ମହାସାଗର ପରେ ମହାସାଗର ଅତିକ୍ରମ କରି ଜଳପଥରେ ପୃଥିବୀକୁ ପରିକ୍ରମା କରିବାର ଯେଉଁ ଅଦ୍ଭୁତ ପ୍ରୟାସ ଏବଂ ପ୍ରୟାସ ପରେ ଅଦ୍ଭୁତ ସଫଳତା ପାଇ ସୀମାହୀନ ସମୁଦ୍ରର ଅଫୁରନ୍ତ ଜଳରାଶିକୁ ନିୟନ୍ତ୍ରଣ କରି ଜଳପଥ ମାଧ୍ୟମରେ ନୂତନ ଦେଶର ଆବିଷ୍କାର କରିବା, ଏହି ପୃଥିବୀ ଅବିସ୍ମରଣୀୟ ଘଟଣା। କିନ୍ତୁ ଏହାକୁ ସମ୍ଭବ କରି ଦେଖାଇଥିଲେ ସେହି ନାବିକ, ଯାହାଙ୍କର ନାମ ଫର୍ଡିନାଣ୍ଡ ମ୍ୟାଗଲନ୍। ପର୍ତ୍ତୁଗୀଜର ନାବିକ ଫର୍ଡିନାଣ୍ଡ ମ୍ୟାଗଲନ୍ ପୃଥିବୀ ଚତୁଃପାର୍ଶ୍ୱରେ ଭ୍ରମଣ କରି ବିଶ୍ୱ ଇତିହାସରେ ନିଜର ନାଁକୁ ଅଳଙ୍କୃତ କରିପାରିଛନ୍ତି। ତେବେ ମ୍ୟାଗଲନ୍ 1480 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲର ସାବ୍ରସ ସହରରେ ଜନ୍ମଗ୍ରହଣ କରିଥିଲେ। ଯୌବନାବସ୍ଥାରେ ସେ ପର୍ତ୍ତୁଗାଲ ରାଜାଙ୍କ ନିକଟରେ ଚାକିରି କରିଥିଲେ। କିନ୍ତୁ ରାଜାଙ୍କର ଦୁର୍ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ସେ ଚାକିରି ଛାଡ଼ି ସ୍ପେନ୍ର ରାଜା ପ୍ରଥମ ଚାର୍ଲସଙ୍କ ଅଧୀନରେ ଚାକିରି କରିଥିଲେ। 1519 ଖ୍ରୀଷ୍ଟାବ୍ଦରେ ମ୍ୟାଗଲନ୍ ସ୍ପେନ୍ ରାଜାଙ୍କର ସହାୟତାରେ ସେଭିଲ୍ ନାମକ ସ୍ଥାନରୁ ପାଞ୍ଚ ଖଣ୍ଡ ଜାହାଜ ଏବଂ 280 ଜଣ ନାବିକଙ୍କୁ ନେଇ ତାଙ୍କର ପୃଥିବୀ ପ୍ରସିଦ୍ଧ ନୌଯାତ୍ରା ଆରମ୍ଭ କରିଥିଲେ। ସେଭିଲଠାରୁ ସେ ଦକ୍ଷିଣ ଆମେରିକା ଉପକୂଳରେ ଜାହାଜ ଚଳାଇ ବ୍ରାଜିଲଠାରେ ଉପସ୍ଥିତ ହୋଇଥିଲେ। ସେଠାରେ ସାମୁଦ୍ରିକ ଝଡ଼ ତାଙ୍କ ଯାତ୍ରା ପଥରେ ବାଧା ଦେଇଥିଲା। ମାତ୍ର ସେ କୌଣସି ଝଡ଼ ତୋଫାନକୁ ଖାତିର ନକରି ଆଗକୁ ଜାହାଜ ଚଳାଇଲେ ଏବଂ ଏକ ନୂତନ ମହାସାଗରରେ ପ୍ରବେଶ କଲେ। ଏହାର ଶାନ୍ତ ରୂପ ଦେଖି ସେ ଏହାର ନାମ ରଖିଲେ ପ୍ରଶାନ୍ତ ମହାସାଗର। ସେହିଠାରୁ ଦୀର୍ଘ 90 ଦିନ ଧରି ପ୍ରଶାନ୍ତ ମହାସାଗର ବକ୍ଷରେ ତାଙ୍କର ଜାହାଜକୁ ଆଗେଇ ଚାଲିଲେ। ସେ ପଥ ମଧ୍ୟରେ ଦୁଇଟି ଦ୍ୱୀପ ଦେଖିଲେ, ମାତ୍ର ସେଗୁଡ଼ିକ ଥିଲା ସୂକ୍ଷ୍ମ ମରୁଭୂମି। ଜାହାଜରେ ଥିବା ଖାଦ୍ୟ ଶସ୍ୟ ସବୁ କ୍ରମେ ଶେଷ ହୋଇଗଲା। ଦାରୁଣ କ୍ଷୁଧାରେ ନାବିକମାନେ କାଠ ଗୁଣ୍ଡ ଓ ଶୁଖିଲା ଚମଡ଼ା ପ୍ରଭୃତି ଯାହା ପାଇଲେ ତାହା ଖାଇବାରେ ଲାଗିଲେ। ଜାହାଜ ମଧ୍ୟରେ ଲୁଚି ରହିଥିବା ମୂଷାଗୁଡ଼ିକୁ ସନ୍ଧାନ କରି ମାରି ଖାଇଲେ। ଅଖାଦ୍ୟ ଖାଇବା ଦ୍ୱାରା ଓ ସାଙ୍ଗରେ ନେଇଥିବା ବହୁତ ଦିନର ବାସି ପାଣି ପିଇବା ଦ୍ୱାରା ନାବିକମାନଙ୍କୁ ଜ୍ୱର ଓ ଚର୍ମ ରୋଗ ଭୋଗିବାକୁ ହେଲା ଏବଂ ଶେଷରେ ସେମାନେ ଆଉ ଗୋଟିଏ ଦ୍ୱୀପରେ ପହଞ୍ଚିଲେ। ମାତ୍ର ସେଠାକାର ଅଧିବାସୀମାନେ ମ୍ୟାଗଲନଙ୍କ ସମସ୍ତ ଜିନିଷପତ୍ର ଲୁଟି ନେଇଥିଲେ। ତେଣୁ ମ୍ୟାଗଲନ୍ ଏହାର ନାମ ଦେଇଥିଲେ ଲାଡ୍ରନ୍ସ, ଅର୍ଥାତ୍ ଡକାୟତ। ସେ ପୁଣି 1512ରେ ଆଉ ଗୋଟିଏ ଦ୍ୱୀପରେ ପହଞ୍ଚିଲେ। ସ୍ପେନ୍ର ରାଜାଙ୍କ ନାମ ଅନୁସାରେ ଏହାର ନାମ ରଖିଲେ ଫିଲିପାଇନ୍ସ। ସେଠାରେ ଲୋକଙ୍କ ସହିତ ସଂଘର୍ଷରେ ମ୍ୟାଗଲନ୍ 27 ଏପ୍ରିଲ 1512ରେ ପ୍ରାଣ ହରାଇଥିଲେ। ମାତ୍ର ମ୍ୟାଗଲନଙ୍କ କେତେ ସାଥୀ ସେଠାରୁ ଖସି ପଳାଇଥିଲେ ଏବଂ ପ୍ରଶାନ୍ତ ମହାସାଗର ଅତିକ୍ରମ କରି ସ୍ପେନ୍ର ସେଭିଲଠାରେ ପହଞ୍ଚିଥିଲେ। ସେମାନେ ଯେଉଁଠାରୁ ଯାଇଥିଲେ, ତାଙ୍କର ଜାହାଜ ପୁନର୍ବାର ଯାଇ ସେଇଠାରେ ଲାଗିଥିଲା। ଏଥିରୁ ପୃଥିବୀ ଗୋଲ ବୋଲି ପ୍ରମାଣ ହେଲା। ଯାତ୍ରା ଆରମ୍ଭରେ ପାଞ୍ଚ ଖଣ୍ଡ ଜାହାଜ ଓ 280 ଜଣ ନାବିକ ନିଜ ଦେଶରୁ ବିଦାୟ ନେଇ ବାହାରି ଯାଇଥିଲେ। ମାତ୍ର 3 ବର୍ଷ ପରେ ମାତ୍ର ଖଣ୍ଡିଏ ଜାହାଜ 18 ଜଣ ୟୁରୋପୀୟ ଓ 4 ଜଣ କୃଷ୍ଣାଙ୍ଗ ବ୍ୟକ୍ତିଙ୍କୁ ଧରି ଫେରିଥିଲେ। ମ୍ୟାଗଲନଙ୍କ ସମେତ ଅନ୍ୟମାନେ ଦୀର୍ଘ ଓ ଅସହ୍ୟ ଯାତ୍ରା ପଥରେ କିଏ କୁଆଡ଼େ ମରି ହଜି ଯାଇଥିଲେ। ଯେଉଁ ଜାହାଜଟି ଫେରି ଆସିଥିଲା, ତାର ନାମ ଥିଲା ଭିକ୍ଟୋରିଆ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ସୁନ୍ଦର ବିଷୟ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।